ନମସ୍କାର, ଜୟ ଜଗନ୍ନାଥ। ମୁଁ ଅବିନାଶ, ସ୍କିଲ୍ ୱାର୍ଡ ଏଜୁକେସନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆରମ୍ଭ କରିବା ଆଜିର 10ଟି କରେଣ୍ଟ ଆଫେୟାର୍ସ। ପ୍ରଥମ ପ୍ରଶ୍ନ, ସଦ୍ୟ ୱାର୍ଲଡ ବ୍ୟାଙ୍କ ରିପୋର୍ଟ ଅନୁସାରେ 27.1 ପ୍ରତିଶତରୁ କେତେ ପ୍ରତିଶତକୁ ଭାରତର ଅତି ଦାରିଦ୍ର୍ୟ ହାର କମିଛି? ଏହାର ସଠିକ ଉତ୍ତର ହେଉଛି 5.3%। ଦ୍ୱିତୀୟ ପ୍ରଶ୍ନ, ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ କାର୍ଯ୍ୟରତ ଜଣେ ଓଡ଼ିଆ ପ୍ରଫେସର ପ୍ରଥମ ଓଡ଼ିଆ ଭାବେ ଧନବାଦସ୍ଥିତ ବିନୋଦ ବିହାରୀ ବିଶ୍ୱବିଦ୍ୟାଳୟର ନୂତନ ରେଜିଷ୍ଟ୍ରାର ଭାବେ ନିଯୁକ୍ତ ହୋଇଛନ୍ତି। ତାଙ୍କ ନାମ କ'ଣ? ଏହାର ସଠିକ ଉତ୍ତର ହେଉଛି ରାଧାନାଥ ତ୍ରିପାଠୀ। ତୃତୀୟ ପ୍ରଶ୍ନ, ଶ୍ରୀମନ୍ଦିର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଣ୍ଠି ବଢ଼ାଇବା ପାଇଁ ଓଡ଼ିଶା ରାଜ୍ୟ ସରକାର ଦେଶବ୍ୟାପୀ ବିଭିନ୍ନ ବ୍ୟାଙ୍କ ଶାଖାରେ ଡିଜିଟାଲ ହୁଣ୍ଡି ବ୍ୟବସ୍ଥା କରିବାକୁ ଯାଉଛନ୍ତି। ଏହି କାର୍ଯ୍ୟକ୍ରମର ନାମ କ'ଣ? ଏହାର ସଠିକ ଉତ୍ତର ହେଉଛି ସମର୍ପଣ। ଚତୁର୍ଥ ପ୍ରଶ୍ନ, ସିଏମ୍ ଟ୍ରଫି 2025ର ଫାଇନାଲ ମ୍ୟାଚ୍ ଭୁବନେଶ୍ୱର ଏଫ୍ସି ଦଳ ଏବଂ ବରଗଡ଼ ଏଫ୍ସି ଦଳ ମଧ୍ୟରେ କେଉଁଠାରେ ଅନୁଷ୍ଠିତ ହେଉଛି? ଏହାର ସଠିକ ଉତ୍ତର ହେଉଛି ବିର୍ସା ମୁଣ୍ଡା ଷ୍ଟାଡିୟମ। ପଞ୍ଚମ ପ୍ରଶ୍ନ, ଭାରତର ପ୍ରଥମ କେବୁଲ ଷ୍ଟେଡ୍ ରେଳ ସେତୁର ନାମ କ'ଣ? ଏହାର ସଠିକ ଉତ୍ତର ହେଉଛି ଅଞ୍ଜିଖାଡ଼ ବ୍ରିଜ। ଷଷ୍ଠ ପ୍ରଶ୍ନ, ଚଳିତ ମହିଳା ଫ୍ରେଞ୍ଚ ଓପନ ସିଙ୍ଗଲ୍ସ ଟାଇଟଲ 2025 କିଏ ଜିତିଛନ୍ତି? ଏହାର ସଠିକ ଉତ୍ତର ହେଉଛି କୋକୋ ଗଫ୍। ସପ୍ତମ ପ୍ରଶ୍ନ, 2025 ତାଇୱାନ ଆଥଲେଟିକ୍ସ ଓପନରେ ଭାରତୀୟ ଦଳକୁ ସର୍ବମୋଟ କେତୋଟି ସ୍ୱର୍ଣ୍ଣ ପଦକ ମିଳିଛି? ଏହାର ସଠିକ ଉତ୍ତର ହେଉଛି ଛଅଟି। ଅଷ୍ଟମ ପ୍ରଶ୍ନ, 2025 ନରୱେ ଚେସ୍ ଚାମ୍ପିୟନ କିଏ ହୋଇଛନ୍ତି? ଏହାର ସଠିକ ଉତ୍ତର ହେଉଛି ମ୍ୟାଗ୍ନସ୍ କାର୍ଲସେନ୍। ନବମ ପ୍ରଶ୍ନ, ନରୱେ ଚେସ୍ ଚାମ୍ପିଅନସିପରେ ଭାରତୀୟ ଗ୍ରାଣ୍ଡମାଷ୍ଟର ଡି ଗୁକେଶ କେତେତମ ସ୍ଥାନରେ ରହି ନିଜ ଅଭିଯାନ ଶେଷ କରିଛନ୍ତି? ଏହାର ସଠିକ ଉତ୍ତର ହେଉଛି ତୃତୀୟ। ଦଶମ ପ୍ରଶ୍ନ, ଖେଳାଯିବାକୁ ଥିବା ରଗ୍ବି ପ୍ରିମିୟର ଲିଗ୍ରେ ଓଡ଼ିଶାରୁ କେଉଁ ଦଳ ସାମିଲ ହୋଇଛି? ଏହାର ସଠିକ ଉତ୍ତର ହେଉଛି କଳିଙ୍ଗ ବ୍ଲାକ୍ ଟାଇଗର୍ସ। ତ ଏଇ ଥିଲା ଆଜିର ଦେଶ, ବିଦେଶ ଓ ରାଜ୍ୟର 10ଟି ବଛା ବଛା କରେଣ୍ଟ ଆଫେୟାର୍ସ। ଆମ ଚ୍ୟାନେଲର ଉଦ୍ଦେଶ୍ୟ ଆପଣମାନଙ୍କ ଏକ୍ଜାମ ପ୍ରିପାରେସନକୁ ଆହୁରି ଉନ୍ନତ କରିବା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ନିମ୍ନରେ ଆପଣଙ୍କ ମତାମତ ଅବଶ୍ୟ ଲେଖନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।